ଅଭିନେତ୍ରୀ କୀର୍ତ୍ତି ସୁରେଶ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ଉଭୟ ଦୀର୍ଘ 15 ବର୍ଷ ହେବ ରିଲେସନସିପ୍ରେ ଥିଲେ। ଗୋଆରେ ସେମାନଙ୍କ ବାହାଘର ହେବା ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁଯାୟୀ ଆଣ୍ଟୋନି ଥାଟିଲ ଏବଂ କୀର୍ତ୍ତି ସୁରେଶ ପିଲାଦିନର ବନ୍ଧୁ। କୀର୍ତ୍ତିଙ୍କ ବିବାହ ଏହି ମାସ ଶେଷ କିମ୍ବା ଆସନ୍ତା ମାସ ସୁଦ୍ଧା ହୋଇପାରେ। ମ୍ୟୁଜିକ୍ ମାଇଷ୍ଟ୍ରୋ ଏ.ଆର୍. ରେହମାନଙ୍କ ପତ୍ନୀ ସାଇରା ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ଘୋଷଣା କରିଛନ୍ତି। ଦମ୍ପତିଙ୍କ ଅଲଗା ହେବାର ନିଷ୍ପତ୍ତି ସମ୍ପର୍କରେ ସାଇରାଙ୍କ ଓକିଲ ବନ୍ଦନା ଶାହା ଏକ ବିବୃତ୍ତି ଜାରି କରିଛନ୍ତି। ବହୁ ବର୍ଷର ବିବାହ ପରେ ଶ୍ରୀମତୀ ସାଇରା ତାଙ୍କ ସ୍ୱାମୀ ଶ୍ରୀ ଆର୍ ରେହମାନଙ୍କଠାରୁ ଅଲଗା ହେବା କଷ୍ଟକର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭାବପ୍ରବଣତା ପରେ ଏହି ନିଷ୍ପତ୍ତି ଆସିଛି। ଶ୍ରୀମତୀ ସାଇରା ଏହି ଚ୍ୟାଲେଞ୍ଜିଂ ସମୟରେ ଜନସାଧାରଣଙ୍କଠାରୁ ଗୋପନୀୟତା ଏବଂ ବୁଝାମଣା ପାଇଁ ଅନୁରୋଧ କରିଛନ୍ତି, ଯେହେତୁ ସେ ତାଙ୍କ ଜୀବନର ଏହି କଠିନ ଅଧ୍ୟାୟକୁ ଯାଉଛନ୍ତି। ପ୍ରତ୍ୟେକ ଘରର ଲୋକମାନେ ତାଙ୍କର ଲୋକପ୍ରିୟ ଟିଭି ଶୋ ଅନୁପମା ଦେଖନ୍ତି। ଏଥିପାଇଁ ଏହି ଶୋ ଟିଆରପିରେ ବହୁତ ଆଗରେ ରହିଛି। 2020 ମସିହାରେ ଏହି ଶୋ ଟିଆରପି ତାଲିକାରେ ଶୀର୍ଷରେ ଆସିଥିଲା, କିନ୍ତୁ ବର୍ତ୍ତମାନ 4 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏହି ଶୋ ଟିଆରପି ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଶୋର ଲୋକପ୍ରିୟତାରେ କୌଣସି ହ୍ରାସ ଘଟିନାହିଁ, କିନ୍ତୁ ଏହା ପରେ ମଧ୍ୟ ଏହା ନିଶ୍ଚିତ ଭାବରେ ଶୋ ନିର୍ମାତାମାନଙ୍କ ପାଇଁ ଚିନ୍ତାର ବିଷୟ ହେବ। ବର୍ତ୍ତମାନ ଶୋର ମୁଖ୍ୟ ଅଭିନେତା ସୁଦର୍ଶନ ପାଣ୍ଡେ ଶୋର ଟିଆରପି ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମସ୍ତେ ଶୋ ପାଇଁ ଏକ ଚମତ୍କାର କାର୍ଯ୍ୟ କରୁଛନ୍ତି। ଯଦି ଶୋର ଟିଆରପି ଖସିଯାଉଛି, ତେବେ ଏଥିରେ ଚିନ୍ତିତ ହେବା ଉଚିତ ନୁହେଁ। ଓଡ଼ିଆ ଫିଲ୍ମ ଦମନର ସଫଳତା ପରେ ପରବ ସହ ଫେରୁଛନ୍ତି ଅଲିଉଡର ଲୋକପ୍ରିୟ ନିର୍ମାତା ଦୀପେନ୍ଦ୍ର ସାମଲ। ନିକଟରେ ଏହି ଫିଲ୍ମର ଘୋଷଣା କରିଥିଲେ ନିର୍ମାତା। ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ କରିଛନ୍ତି ନିର୍ମାତା। ଏଥିସହ ଫିଲ୍ମର ଷ୍ଟାରକାଷ୍ଟ ଏବଂ ରିଲିଜ ତାରିଖ ପ୍ରକାଶ ପାଇଛି। ରିଲିଜ ହୋଇଥିବା ଟିଜରରେ ବହୁ ଅଭିଜ୍ଞଙ୍କୁ ଅଭିନେତା ଓ ଅଭିନେତ୍ରୀଙ୍କ ଝଲକ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଡିସେମ୍ବର 20, 2024ରେ ରିଲିଜ ହେବ। ଅଭିନେତ୍ରୀ ଅନୁ ଚୌଧୁରୀ ଫିଲ୍ମର ଟିଜରକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୁଣି ଥରେ ମନୋଜ ମିଶ୍ରଙ୍କ ନାମରେ ଅଭିଯୋଗ। ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ମନୋଜ ମିଶ୍ର। ଏଥର ନିର୍ଦ୍ଦେଶକ ବବି ଇସଲାମଙ୍କ ପକ୍ଷରୁ କଟକ ଦରଗା ବଜାର ଥାନାରେ ଅଭିଯୋଗ ହୋଇଥିବାର ସୂଚନା ରହିଛି। ମନୋଜ ମିଶ୍ର ତାଙ୍କୁ ଧମକ ଚମକ ଦେଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ବବି କହିଛନ୍ତି ଯେ ତାଙ୍କୁ କଲ୍ କରାଯାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା, ଯେଉଁଥିପାଇଁ ସେ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।